ହ୍ୟାଲୋ ପିଲାମାନେ, ଆଜିର ଏଇ ମଧୁଆପ୍ କ୍ଲାସ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସ୍ରେ ଘାତାଙ୍କ ରୂପ, ଘାତାଙ୍କ ରାଶି, କେତେକ ଘାତାଙ୍କ ନିୟମ ଏବଂ କେତେକ ଘାତାଙ୍କ ରାଶିର ମାନ ନିର୍ଦ୍ଧାରଣ ଇତ୍ୟାଦି ବିଷୟରେ ପଢ଼ିଥିଲ। ଆଜି ଆମେ ଘାତାଙ୍କ ରାଶିର ଆଉ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ଉଦାହରଣ 1, ଘାତାଙ୍କ ରାଶିର ମାନ ନିରୂପଣ କର। ପ୍ରଶ୍ନ 1, 0.125ର ଘାତ 1/3। ପିଲାମାନେ ଲକ୍ଷ୍ୟ କର, 0.125 ସଂଖ୍ୟାଟି ଏକ ଦଶମିକ ସଂଖ୍ୟା ଅଟେ। ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ଆମେ କ'ଣ ଲେଖିପାରିବା? ହଁ, 125 ବାଇ 1000 ର ଘାତ 1/3। 125 ସଂଖ୍ୟାଟି କେଉଁ ସଂଖ୍ୟାର ଘନ ଅଟେ? ଠିକ୍ କହିଛ, 5। 1000 ସଂଖ୍ୟାଟି କେଉଁ ସଂଖ୍ୟାର ଘନ? 10। 125 ବାଇ 1000କୁ 5 ବାଇ 10ର ଘନ ଲେଖିପାରିବା, ର ହୋଲ୍ ଘାତ 1/3। ବର୍ତ୍ତମାନ ତୁମେ ଏଇ ଘାତାଙ୍କ ନିୟମକୁ ମନେ ପକାଅ। ଏ ର ଘାତ ଏମ୍ ର ହୋଲ୍ ଘାତ ଏନ୍ ହେଲେ a to the power m n ହେବ, ଅର୍ଥାତ୍ ଏଇ ଘାତାଙ୍କ ଦ୍ୱୟ ମଧ୍ୟରେ ଗୁଣନ କରାଯାଏ। 5 ବାଇ 10ର ଘାତ 3 ଗୁଣନ 1/3 ଲେଖିପାରିବା। ବର୍ତ୍ତମାନ 3 3କୁ କ୍ୟାନସଲ୍ ହେବ, 5 ବାଇ 10, ଅର୍ଥାତ୍ 1/2 ଏହାର ଆନ୍ସର। ବର୍ତ୍ତମାନ ଦେଖ ଦ୍ୱିତୀୟ ପ୍ରଶ୍ନ, 343ର ଘାତ 1/3। 343 ସଂଖ୍ୟାଟି କେଉଁ ସଂଖ୍ୟାର ଘନ ହେବ? ତ ଆମେ 343 ସ୍ଥାନରେ କ'ଣ ଲେଖିପାରିବା? 7ର ଘନ ଲେଖିପାରିବା। 7ର ଘନ ର ହୋଲ୍ ଘାତ 1/3। 7ର ଘାତ 3 ଗୁଣନ 1/3। ଘାତାଙ୍କ ନିୟମ ଅନୁସାରେ 3 3 କ୍ୟାନସଲ, 7ର ଘାତ 1 ଅର୍ଥାତ୍ 7 ଆନ୍ସର। ବର୍ତ୍ତମାନ ଦେଖିବା ଉଦାହରଣ 2, ସରଳ କର। 4 ବାଇ 9ର ଘାତ 1/2 ଗୁଣନ 64ର ଘାତ 2/3 ଗୁଣନ 1.1/3ର ଘାତ ମାଇନସ୍ 1। 4 ବାଇ 9 ସଂଖ୍ୟାଟି କେଉଁ ସଂଖ୍ୟାର ବର୍ଗ ହେବ? ଠିକ୍ କହିଛ ପିଲାମାନେ, 2 ବାଇ 3ର ବର୍ଗ ର ହୋଲ୍ ଘାତ 1/2 ଗୁଣନ 64। 64 ସଂଖ୍ୟାଟି କେଉଁ ସଂଖ୍ୟାର ଘନ ଅଟେ? ହଁ, 4। 4ର ଘନ ର ହୋଲ୍ ଘାତ 2/3 ଗୁଣନ 1.1/3କୁ ଆମେ ଅପ୍ରକୃତ ଭଗ୍ନାଂଶ ଲେଖିଲେ କ'ଣ ଲେଖିବା? ହଁ, 4 ବାଇ 3ର ଘାତ ମାଇନସ୍ 1। 2 ବାଇ 3ର ଘାତ 2 ଗୁଣନ 1/2 ହେବ। ଆମର ଘାତାଙ୍କ ନିୟମ ଏ ର ଘାତ ଏମ୍ ର ହୋଲ୍ ଘାତ n is equal to a to the power m n ଗୁଣନ 4ର ଘାତ 3 ଗୁଣନ 2/3 ଗୁଣନ, ଦେଖ 4 ବାଇ 3ର ଘାତ ମାଇନସ୍ 1 ଅଛି। ଆମର ଏକ ଘାତାଙ୍କ ନିୟମ ଅଛି, ଏ ର ଘାତ ମାଇନସ୍ ଏମ୍ ହେଲେ ଏହାକୁ ଆମେ 1 by a to the power m ଲେଖିପାରିବା। ତ 4 ବାଇ 3ର ଘାତ ମାଇନସ୍ 1 ଅଛି, ତାହେଲେ ଏହାକୁ ଆମେ କ'ଣ ଲେଖିବା? 1 ବାଇ 4 ବାଇ 3ର ଘାତ 1, ବା ଏହାକୁ ଆମେ 3 ବାଇ 4 ଲେଖିପାରିବା। ତେଣୁ 4 ବାଇ 3ର ଘାତ ମାଇନସ୍ 1 ସ୍ଥାନରେ ଆମେ 3 ବାଇ 4 ଲେଖିପାରିବା। ବର୍ତ୍ତମାନ ଦେଖ, 2 2 କ୍ୟାନସେଲ, ଅର୍ଥାତ୍ 2 ବାଇ 3 ଗୁଣନ 3 3 କ୍ୟାନସେଲ, ଏଠି 4ର ଘାତ 2 ରହିଲା, ଗୁଣନ 3 ବାଇ 4। 3 3 କ୍ୟାନସେଲ ହେଇଗଲା, 4ର ଘାତ 2 ଏଠି ଅଛି, ଏଠି 4ର ଘାତ 1 ଅଛି, ଅର୍ଥାତ୍ ଗୋଟିଏ 4 କ୍ୟାନସଲ ହେଇଗଲା। 2 ଗୁଣନ 4, ଅର୍ଥାତ୍ ଆମର ଆନ୍ସର ହେଲା 8। ବର୍ତ୍ତମାନ ଦେଖିବା ପରିମେୟକରଣ। ଯେଉଁ ପ୍ରକ୍ରିୟାରେ ହରରେ ଥିବା ଅପରିମେୟ ସଂଖ୍ୟାକୁ ଅପସାରଣ କରିବା ପାଇଁ ଉଭୟ ଲବ ଓ ହରକୁ ଏକ ଅପରିମେୟ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ, ତାହାକୁ ପରିମେୟକରଣ କୁହାଯାଏ। ଏଠି ଆମର ଗୋଟିଏ ଉଦାହରଣ ରହିଛି, √3 plus 1 by √3 minus 1। ଏହାକୁ ଆମେ ପରିମେୟକରଣ ପଦ୍ଧତିରେ ସମାଧାନ କରିବା। ଏହି ପ୍ରଶ୍ନଟିରେ ଲକ୍ଷ୍ୟ କର, ଆମର ହରରେ କ'ଣ ଅଛି ସଂଖ୍ୟାଟି? √3 minus 1। √3 minus 1 ଏକ ଅପରିମେୟ ସଂଖ୍ୟା ଅଟେ। ଏହି ଅପରିମେୟ ସଂଖ୍ୟାଟିକୁ ଅପସାରଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏକ ଅପରିମେୟ ସଂଖ୍ୟା ଅର୍ଥାତ୍ √3 ପ୍ଲସ୍ 1କୁ ଗୁଣନ କରିବାକୁ ହେବ। ତେଣୁ √3 ମାଇନସ୍ 1ର ସଯୁଗ୍ମୀ ସଂଖ୍ୟା ହେଉଛି √3 ପ୍ଲସ୍ 1। ବର୍ତ୍ତମାନ √3 ପ୍ଲସ୍ 1କୁ ଉଭୟ ଲବ ଓ ହରରେ ଗୁଣନ କର। √3 ପ୍ଲସ୍ 1 ଗୁଣନ √3 plus 1 by √3 minus 1 ଗୁଣନ √3 plus 1। √3 plus 1 ଗୁଣନ √3 plus 1 କୁ ଆମେ କ'ଣ ଲେଖିବା? √3 ପ୍ଲସ୍ 1ର whole square by √3 minus 1 into √3 plus 1। ମନେ ପକାଅ ପିଲାମାନେ, a square minus b square ସୂତ୍ରଟିକୁ। A square minus b square ସୂତ୍ର a plus b into a minus b। ତେଣୁ ଏହି ସୂତ୍ରଟିକୁ ଆମେ ଏଠାରେ ଯଦି ପ୍ରୟୋଗ କରିବା, ତାହେଲେ କ'ଣ ହେବ? √3 ର ହୋଲ ସ୍କୋୟାର ମାଇନସ୍ 1 ର ସ୍କୋୟାର। ବର୍ତ୍ତମାନ √3 plus 1 whole square by √3 whole square କ'ଣ ହେବ? 3 ମାଇନସ୍ 1। ଆଚ୍ଛା, √3 ପ୍ଲସ୍ 1 ର ହୋଲ ସ୍କୋୟାର ସ୍ଥାନରେ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲା ପକାଇ ପାରିବା। √3 ର whole square plus 2 into √3 into 1 plus 1 ର whole square। 3 minus 1 equal to 2। √3 ର ହୋଲ ସ୍କୋୟାର କେତେ ହେବ ପିଲାମାନେ? 3 plus 2 into √3 into 1, ଅର୍ଥାତ୍ 2 root 3 plus 1 by 2। 3 plus 1 କେତେ ହେବ? 4 plus 2 root 3 by 2। ଏଠାରୁ ଆମେ 2 କମନ୍ ବାହାର କରିପାରିବା। 2 କମନ୍ ବାହାର କଲେ କ'ଣ ହେବ? 2 plus root 3 by 2। ବର୍ତ୍ତମାନ 2 2 କ୍ୟାନସଲ୍ ହେଇଗଲା, 2 plus root 3। √3 plus 1 by √3 minus 1କୁ ଆମେ ସମାଧାନ କରି କ'ଣ ପାଇଲେ? 2 ପ୍ଲସ୍ √3। ବର୍ତ୍ତମାନ ଦେଖିବା ଉଦାହରଣ 3। 2 root 3 plus 3 by 5 root 3 plus 1 is equal to x plus y root 3। X O y ପରିମେୟ ହେଲେ x ଓ y ର ମୂଲ୍ୟ ନିରୂପଣ କର। ବର୍ତ୍ତମାନ ଆମର ବାମ ପାର୍ଶ୍ୱରେ କ'ଣ ରହିଛି? 2 root 3 plus 3 by 5 root 3 plus 1। ଆଚ୍ଛା ପିଲାମାନେ, ଏହି ସଂଖ୍ୟାରେ ହରରେ ଥିବା ସଂଖ୍ୟାଟି ଏକ ଅପରିମେୟ ସଂଖ୍ୟା ଅଟେ। ତୁମେ ଟିକିଏ ପୂର୍ବରୁ ପରିମେୟକରଣ ଦେଖିଲ। ଏହାକୁ ଆମେ ପରିମେୟକରଣ ପଦ୍ଧତି ସାହାଯ୍ୟରେ ପ୍ରଥମେ ଏହାକୁ ସମାଧାନ କରିବା। ତାହେଲେ 5 √3 ପ୍ଲସ୍ 1ର ସଯୁଗ୍ମୀ ସଂଖ୍ୟା କ'ଣ ହେବ? ଠିକ୍ କହିଛ ପିଲାମାନେ, 5 √3 ମାଇନସ୍ 1। ତେଣୁ 5 √3 ମାଇନସ୍ 1କୁ ଆମକୁ ଉଭୟ ଲବ ଓ ହରରେ ଗୁଣନ କରିବାକୁ ହେବ। 5 √3 ମାଇନସ୍ 1କୁ ଉଭୟ ଲବ ଓ ହର ଗୁଣନ କର। ତାହେଲେ ଗୁଣନ କରି ଦେଖିବା। 2 √3 plus 3 into 5 √3 minus 1 by 5 √3 plus 1 into 5 √3 minus 1। 2 √3 plus 3 କୁ 5 √3 minus 1 କୁ ଗୁଣନ କରିବା। 2 √3 into 5 √3 minus 1 plus 3 into 5 √3 minus 1। ଏଠି ଲକ୍ଷ୍ୟ କର, 5 √3 plus 1 into 5 √3 minus 1, ଏହା ଆମର a square minus b square ସୂତ୍ର ହେଇପାରିବ। ତେଣୁ ଆମେ ଏଠାରେ ଲେଖିପାରିବା 5 √3ର ହୋଲ ସ୍କୋୟାର ମାଇନସ୍ 1ର ହୋଲ ସ୍କୋୟାର। ବର୍ତ୍ତମାନ 2 √3 into 5 √3 minus 1 ଗୁଣନ କଲେ କ'ଣ ହେବ? 2 √3 into 5 √3 ଅର୍ଥାତ୍ 30 minus 2 √3 plus 3 into 5 √3 ଅର୍ଥାତ୍ 15 √3 minus 3 by 5 √3ର ହୋଲ ସ୍କୋୟାର ଅର୍ଥାତ୍ କେତେ ହେବ ପିଲାମାନେ? 75 minus 1। 30 minus 3, 27। 15 √3 minus 2 √3 ଅର୍ଥାତ୍ plus 13 √3 by 75 minus 1 କେତେ ହେବ? 74। ଆମର ଦକ୍ଷିଣ ପାର୍ଶ୍ୱରେ ପିଲାମାନେ କ'ଣ ଅଛି? X plus y √3। ଏହାକୁ ଆମେ ଅଲଗା କରିଦେବା। 27 by 74 plus 13 by 74 √3। ବର୍ତ୍ତମାନ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ ତୁଳନା କରିବା। ତାହେଲେ ଆମେ x ର ମୂଲ୍ୟ କ'ଣ ପାଉଛନ୍ତି? X is equal to 27 by 74 O y ର ମୂଲ୍ୟ କେତେ ହେବ? 13 by 74। ତେଣୁ ଏଠାରେ ଆମର x ର ମୂଲ୍ୟ 27 by 74 ଓ y ର ମୂଲ୍ୟ 13 by 74। ବର୍ତ୍ତମାନ ଦେଖିବା ଉଦାହରଣ 4। 24ର ଘନମୂଳ ଇଣ୍ଟୁ 24ର ବର୍ଗମୂଳ ଇଣ୍ଟୁ 32ର ବର୍ଗମୂଳ ବାଇ 12ର ଘନମୂଳ ଇଣ୍ଟୁ 18ର ବର୍ଗମୂଳ into x is equal to 2ର ଘାତ 5 ବାଇ 6 ବାଇ √3 ହେଲେ x ର ମାନ ନିରୂପଣ କର। X ର ସହଗ 24ର ଘନମୂଳ ଇଣ୍ଟୁ 24ର ବର୍ଗମୂଳ ଇଣ୍ଟୁ 32ର ବର୍ଗମୂଳ ବାଇ 12ର ଘନମୂଳ ଇଣ୍ଟୁ 18ର ବର୍ଗମୂଳ। ଆଚ୍ଛା ପିଲାମାନେ, ଏଠି ଘନମୂଳ ଥାଇକି କ'ଣ ସଂଖ୍ୟା ରହିଛି? 24ର ଘନମୂଳ, 12ର ଘନମୂଳ। ଏହାକୁ ଆମେ ଏକାଠି କରି ଲେଖିଲେ କ'ଣ ହେବ? 24 ବାଇ 12ର ଘନମୂଳ ଇଣ୍ଟୁ 24ର ବର୍ଗମୂଳ ଇଣ୍ଟୁ 32ର ବର୍ଗମୂଳ ବାଇ 18ର ବର୍ଗମୂଳ। ବର୍ଗମୂଳ ଗୁଡ଼ିକୁ ଆମେ ଏକାଠି କରି ଲେଖିଲେ କ'ଣ ହେବ? 24 ଇଣ୍ଟୁ 32 ବାଇ 18ର ହୋଲ୍ ବର୍ଗମୂଳ। 24 ବାଇ 12 ଅର୍ଥାତ୍ 12 ଦୁଗୁଣେ 24, ତେଣୁ ଆମେ ଲେଖିପାରିବା 2ର ଘନମୂଳ ଇଣ୍ଟୁ 6 ତିରିକି 18, 6 ଚଉକୁ 24, ତେଣୁ 4 ଇଣ୍ଟୁ 32 ବାଇ 3 ର ବର୍ଗମୂଳ। 2ର ଘନମୂଳ ଇଣ୍ଟୁ 32 ଇଣ୍ଟୁ 4 କେତେ? 128 ବାଇ 3ର ବର୍ଗମୂଳ। ପିଲାମାନେ, 128ର ବର୍ଗମୂଳ ନିର୍ଣ୍ଣୟ କଲେ କ'ଣ ହେବ? 8 1 8, 8 ଚଉକୁ 48, କେତେ? 128 ହେଲା। 8 ଦୁଗୁଣେ 16। ତେଣୁ 128ର ବର୍ଗମୂଳ କ'ଣ ଲେଖିପାରିବା? 8 ରୁଟ୍ 2 ଲେଖିପାରିବା। 2ର ଘାତ 1 ବାଇ 3 ଗୁଣନ 128 ଜାଗାରେ ଆମେ କ'ଣ ଲେଖିପାରିବା? 8 ରୁଟ୍ 2 ବାଇ ରୁଟ୍ 3। 2ର ଘାତ 1 ବାଇ 3 ଗୁଣନ 8 ଗୁଣନ 2ର ଘାତ 1 ବାଇ 2 ବାଇ 3ର ଘାତ 1 ବାଇ 2। ବର୍ତ୍ତମାନ 2ର ଘାତ 1 ବାଇ 3 ଗୁଣନ 2ର ଘାତ 1 ବାଇ 2, ତାକୁ କ'ଣ କରିବା? ଆଧାର ସମାନ ଅଛି, ଘାତାଙ୍କ ଅଲଗା ଅଲଗା ଅଛି। ତାହେଲେ ଘାତାଙ୍କ ନିୟମ ଅନୁସାରେ ଆମର ଘାତାଙ୍କ ଦ୍ୱୟ ମଧ୍ୟରେ କ'ଣ ହେବ? ଯୋଗ ହେବ। ତେଣୁ 2ର ଘାତ 1 ବାଇ 3 ପ୍ଲସ୍ 1 ବାଇ 2 ହେଲେ କେତେ ହେବ? 5 ବାଇ 6 ଇଣ୍ଟୁ 8 ବାଇ ରୁଟ୍ 3। ବର୍ତ୍ତମାନ ଆମର ଏକ୍ସର ସହଗର ମୂଲ୍ୟ କେତେ ଆସିଲା? 2ର ଘାତ 5 ବାଇ 6 ଇଣ୍ଟୁ 8 ବାଇ ରୁଟ୍ 3। Into x is equal to 2ର ଘାତ 5 ବାଇ 6 ବାଇ ରୁଟ୍ 3। ଆମକୁ x ର ମାନ ନିର୍ଣ୍ଣୟ କରିବାର ଅଛି, ତେଣୁ ଆମେ x is equal to 2ର ଘାତ 5 ବାଇ 6 ବାଇ ରୁଟ୍ 3, ଏହି ସଂଖ୍ୟାଟିକୁ is equal to ସେପଟେ ନେଲେ କ'ଣ ହେବ? ରୁଟ୍ 3 ବାଇ 2ର ଘାତ 5 ବାଇ 6 ଇଣ୍ଟୁ 8। ରୁଟ୍ 3 ରୁଟ୍ 3 କ୍ୟାନସେଲ୍, 2ର ଘାତ 5 ବାଇ 6, 2ର ଘାତ 5 ବାଇ 6 କ୍ୟାନସେଲ୍, ଆସିଲା ଆମର 1 ବାଇ 8। ତେଣୁ x ର ମାନ କେତେ ଆସିଲା? 1 ବାଇ 8। ବର୍ତ୍ତମାନ ଦେଖିବା ଉଦାହରଣ 5, ସରଳ କର। Root 6 minus root 7 by root 6 plus root 7 ର ମୋଡୁଲସ୍। ପିଲାମାନେ, ତୁମେ ପରମାନର ସର୍ତ୍ତଟିକୁ ମନେ ପକାଅ। Mod x is equal to x ଯେତେବେଳେ x greater than equal to 0। Mod x is equal to minus x ଯେତେବେଳେ x less than 0। Whole modulus କୁ ଆମେ ଲବ ଆଉ ହରର ମୋଡୁଲସ୍ ଲେଖିପାରିବା। Root 6 minus root 7 ର modulus by root 6 plus root 7 ର ମୋଡୁଲସ୍। ଆଚ୍ଛା ପିଲାମାନେ ଦେଖ, ଲବରେ ଆମର ଅଛି ସଂଖ୍ୟାଟି root 6 minus root 7। ଏହା ଏକ କେଉଁ ସଂଖ୍ୟା ହେବ? ନିଶ୍ଚୟ ଭାବେ ଏହା ଏକ ଋଣାତ୍ମକ ସଂଖ୍ୟା ଅଟେ। ତେଣୁ root 6 minus root 7 less than 0, ଅର୍ଥାତ୍ root 6 minus root 7 ର ମୋଡ କେତେ ହେବ? Minus of root 6 minus root 7 is equal to minus root 6 plus root 7 ବା root 7 minus root 6। ସେଇଭଳି ଆମର ହରରେ ଥିବା ସଂଖ୍ୟାଟି root 6 plus root 7, ନିଶ୍ଚୟ ଭାବେ ଏହା ଏକ ଧନାତ୍ମକ ସଂଖ୍ୟା ଅଟେ। Root 6 plus root 7 greater than 0। ତେଣୁ root 6 plus root 7 ର ମୋଡୁଲସ୍ କ'ଣ ହେବ? Root 6 plus root 7 is equal to ଆମେ ଏମିତି ଲେଖିପାରିବା root 7 plus root 6। ବର୍ତ୍ତମାନ ଆମର modulus of root 6 minus root 7 ର ମୂଲ୍ୟ ବାହାରି ଯାଇଛି।
Modulus of root 6 plus root 7 ମଧ୍ୟ ମୂଲ୍ୟ ବାହାରି ଅଛି, ସେଇ ମୂଲ୍ୟକୁ ଆମେ ଏଠାରେ ପ୍ରୟୋଗ କରିବା। ରୁଟ୍ 6 ମାଇନସ୍ ରୁଟ୍ 7ର ମୋଡୁଲସ୍ is equal to ଆମେ କ'ଣ ଲେଖିପାରିବା? Root 7 minus root 6 by root 6 plus root 7ର modulus root 7 plus root 6। ଆଚ୍ଛା, ଆମର ହରରେ କ'ଣ ଅଛି ସଂଖ୍ୟାଟି? Root 7 plus root 6। ଏହା ଏକ ଅପରିମେୟ ସଂଖ୍ୟା ଅଟେ। ତୁମେ ପରିମେୟକରଣ ପଦ୍ଧତି ପଢ଼ିଲ, ପରିମେୟକରଣ ପଦ୍ଧତିକୁ ଆମେ ଏଠି ପ୍ରୟୋଗ କରିବା। ଆଚ୍ଛା, ରୁଟ୍ 7 ପ୍ଲସ୍ ରୁଟ୍ 6 ର ସଯୁଗ୍ମୀ ସଂଖ୍ୟାଟି କ'ଣ ହେବ? ଠିକ୍ କହିଛ ପିଲାମାନେ, ରୁଟ୍ 7 ମାଇନସ୍ ରୁଟ୍ 6। ତେଣୁ ରୁଟ୍ 7 ମାଇନସ୍ ରୁଟ୍ 6କୁ ଉଭୟ ଲବ ଓ ହରରେ ଗୁଣନ କରିବା। Root 7 minus root 6 into root 7 minus root 6 by root 7 plus root 6 into root 7 minus root 6. Root 7 minus root 6 into root 7 minus root 6, ଏହାକୁ ଆମେ କିପରି ଲେଖିପାରିବା? Root 7 minus root 6 ର whole square by root 7 plus root 6 into root 7 minus root 6। ଏହା ଆମର a square minus b square ର ଫର୍ମୁଲା ଆପ୍ଲାଏ କରିପାରିବା। ରୁଟ୍ 7 ର ହୋଲ ସ୍କୋୟାର ମାଇନସ୍ ରୁଟ୍ 6 ର whole square. Root 7 minus root 6 ର ହୋଲ ସ୍କୋୟାର, ଏହା ଆମର a minus b ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିପାରିବା। ରୁଟ୍ 7 ର whole square minus 2 into root 7 into root 6 plus root 6 ର whole square by root 7 ର ହୋଲ ସ୍କୋୟାର କେତେ ହେବ ପିଲାମାନେ? 7 ମାଇନସ୍ ରୁଟ୍ 6 ର ହୋଲ ସ୍କୋୟାର କେତେ ହେବ? 6। Root 7 ର whole square 7 minus 2 root 7 into root 6 plus 6, root 6 ର whole square 6 by 7 minus 6 is equal to 1। ବର୍ତ୍ତମାନ 7 plus 6 କେତେ ହେବ? 13 minus 2 into root 7 into root 6 ଗୁଣନ କଲେ କ'ଣ ହେବ? ରୁଟ୍ 42। ତ ଆମର ଉତ୍ତରଟି ହେଲା 13 ମାଇନସ୍ 2 ରୁଟ୍ 42। ଆଜି ଆମେ କ'ଣ ଶିଖିଲେ? କେତେକ ଘାତାଙ୍କ ରାଶିର ମାନ ନିରୂପଣ ଏବଂ ପରିମେୟକରଣ ପଦ୍ଧତି ବିଷୟରେ ପଢ଼ିଲେ। ଆଜି ପାଇଁ ଏତିକି, ଧନ୍ୟବାଦ, ବାଇ ବାଇ।